ବରଗଡ଼ ସହର ନିକଟସ୍ଥ ଖଲିଆପାଳି ଗ୍ରାମର ଚାଷୀ ଗଜାଧର ଝୋପା ନିଜ ଗାଈ ବଳଦଙ୍କୁ କ୍ଷେତରୁ ଘରକୁ ଆଣୁଥିବା ସମୟରେ ସେହି ଗ୍ରାମର ଜୟଦେବ ବରିଆ ଓ ଗଜାଧର ଝୋପା ମଧ୍ୟରେ ଫସଲ ନଷ୍ଟକୁ କେନ୍ଦ୍ର କରି ପାଟିତୁଣ୍ଡ ହୋଇଥିଲା। ପରେ ଏହା ଉଗ୍ର ରୂପ ଧାରଣ କରିଥିଲା। ଶେଷରେ ଜୟଦେବ ବରିଆ ଗଜାଧର ଝପୁଆକୁ ଲୁହା ଛଡ଼ରେ ପିଟିଥିଲା। ଏ ବିଷୟରେ ଗଜାଧରର ପରିବାର ଲୋକେ ଖବର ପାଇ ଘଟଣାସ୍ଥଳରେ ପହଞ୍ଚି ରକ୍ତାକ୍ତ ଅବସ୍ଥାରେ ଗଜାଧରକୁ ବରଗଡ଼ ମୁଖ୍ୟ ଚିକିତ୍ସାଳୟକୁ ନେଇଥିଲେ। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ବୋଲି ଘୋଷଣା କରିଥିଲେ। ପରେ ମୃତ ବ୍ୟକ୍ତିର ପୁଅ ଅନିଲ ଝୁପାଙ୍କ ଅଭିଯୋଗ କ୍ରମେ ବରଗଡ଼ ଟାଉନ ପୋଲିସ ହତ୍ୟାକାରୀ ଜୟଦେବ ବରିଆଙ୍କୁ ଗିରଫ କରି ଅଧିକ ପଚରାଉଚରା ଜାରି ରଖିଛି।
ଆପଣଙ୍କର ନାଁଟା ଟିକେ କହିବେ ତ?
ମୋ ନାଁ ଅନିଲ ଝୋପା।
ହଁ, କେନ୍ ଗାଁ?
ଖଲିଆପାଲି।
ହଁ, କାଣା ହେଇଛି ଘଟଣା ଏଇଟା?
କାଲ୍ ମୁଇଁ ସେ ଯାଇଥିଲି ବରଗଡ଼ ଆଇଲା ବେଲକେ ମୋର୍ ବାପା ଆଉ ସେ ନାରାୟଣ ଷଣ୍ଢକେ ବାଟେ ଦେଖିଲି। ଆସୁଥିଲେ। ଆସୁଥିଲେ ବେଲେ ପଲେଇ ଆଇଲି। ଯେତେବେଲେ ଗାଧବାର୍ ଲାଗି ଗଲି, ରାତିଟା 10:30, ଗାଧବାର୍ ଲାଗି ଗଲି ଯେତେବେଲେ ମୋତେ ନାରାୟଣ ଷଣ୍ଢ ଫୋନ୍ କଲି ଯେ ତୁମର ବାପାକେ ସେ ଜୟଦେବ ବରିହା ରୋଡ଼ରେ ପିଟି ନେଲାନ ବୋଲି ଫୋନ୍ କଲି। ଯେତେବେଲେ ଆସିଲି, ମୁଇଁ ଅନେକ ଗାଧି ସିଧା ପଲେଇ ଆଇଲି। ଆସିଲି କି ସିଧା ଆଇଲି କି ସିଧା ଦେଖିଲି ଯେ ମୋର୍ ବାପା ପୁରା ସେନୁ ପୁରା ରକ୍ତରେ ପୁରା ଇଏ ହେଇକରି ପଡ଼ିଥିଲେ।
କେନ ପଡ଼ିଥିଲେ?
ଆମ ଖଲିଆପାଲି ଗାଁ।
କିଏ କିଏ ଏଇଟା କରିଥିଲା?
ଜୟଦେବ ବରିହା। ରୋଡ଼ରେ ତାହାକେ ଆସିକରି ପଛଆଡ଼ୁ ପିଟିଲେ।
ତାପରେ?
ଯେତେବେଲେ ଦେଖିଲି ରକତ ଇଏ ହେଇଛି, ତାହାକେ ଡାକ୍ତରଖାନା ବାଇକ୍ରେ ନେଇକରି ଗଲୁ।
କେନ୍ ଡାକ୍ତରଖାନା?
ଆମର୍ ଖେଦାପାଲି ହସ୍ପିଟାଲରେ।
ଖେଦାପାଲି।
ବାଟେ PCR ଭ୍ୟାନ୍କେ ଅଟକେଇ କରି PCR ଭ୍ୟାନ୍ରେ ସେନ୍କେ ନେଲୁ। ସେନ୍କେ ନେଲୁ ବେଲେ ଡାକ୍ତର ମୃତ୍ୟୁ ଘୋଷଣା ବୋଲି କହିଗଲେ।
ଆଗରୁ କାଣା ଥିଲା କି? ଆଗରୁ କାଣା ଝାମେଲା ତାଙ୍କର ସାଙ୍ଗେ?
ଆଗରୁ ଥିଲା, ସେ ଜାଣିନି କାଣା ଯେ ଆସୁଥିଲେ ତ ହେନ୍ତା ଜାଣିନି।
କାଁ କାଁ କିଛି ଶତ୍ରୁତା ଥିଲା ତାଙ୍କର ସାଙ୍ଗେ ଥିଲା କାଁ? ଝାମେଲା କିଛି ଆଗରୁ ହେଇଥିଲା କାଁ?
ଆଗରୁ ଥରେ ସେ ବହୁତ ଦିନ, ସେଟା 2-3 ବରଷ ଆଗରୁ ଥିଲା ହେଲା ସେଟା। ସେ ତାଙ୍କର ଗାଏ ବାନ୍ଧି ବୁନ୍ଧା ନେଇଥିଲୁ ବେଲେ ସେଥିର୍ଲାଗି ଥରେ ଆମର୍ ଘରକେ ଆସିଥିଲା। ସେ ଯେଉଁ
ଆଗରୁ ସେ କାଣା କହିଥିଲା, ପିଟମି ମାରମି?
ପିଟମି ମାରମି ବୋଲି ସେ ଏନ୍ତା ଘରେ ଧମକ ଦେଇଥିଲା।
ଧମକ ଦେଇଥିଲା?
ହୁଁ।
ଏଇଟା କାଲି କେତେବେଳେ ଘଟଣା?
କାଲି 10:30।
ତୋ ବାପା ରାତି କି ଡାକି ନେଇକି?
ରାତି 10:30।
ତୋ ବାପାକେ ଡାକି ନେଇକିରି?
ନାଇଁ, ମୋର୍ ବାପା ଆସୁଥିଲେ ସିଆଡ଼ୁ, ଗାଏ ଚାଷ କରସୁଁ ବେଲେ ଗାଏ ଘଉଣି କରି ଆସୁଥିଲେ। ଆସୁଥିଲେ, ଘରକେ ଫେରୁଥିଲା ବେଲେ ସେ ଜୟଦେବ ବରିହା ପଛଆଡ଼ୁ ଆସିକରି ରଡ଼ରେ ପିଟି ନେଲେ।
ଜୟଦେବ ବରିହା କି ଜୟଦେବ ଷଣ୍ଢ?
ଜୟଦେବ ବରିହା।
ବରିହା।
ହଁ।
ଏବେ କାଣା ଚାହୁଁଛନ୍ ଆପଣ?
ଆପଣ ସେ ଜୟଦେବ ବରିହାକେ ତଦନ୍ତ କରିକି ପୁରା ତାହାକେ ପୁରା କଡ଼ା ଶାସ୍ତି ଦେବାର୍ ଲାଗି ମୁଁ ପୁଲିସ୍ ନେ FIR ଦେଇଛି।
ଥାନାରେ FIR ଦେଲ ଥାନାରେ?
ହଁ, ଥାନାରେ FIR ଦେଇଛୁ। ପୁଲିସ୍ ତଦନ୍ତ କରବାର୍ ଲାଗି ତାହାକେ କହୁଛୁ।
ବର୍ତ୍ତମାନ ଆରେଷ୍ଟ ହେଲାନ, ଜାଣିଲ ନା?
ନା, କିଛି ଜାଣବାର୍ ନାଇଁ।
ବରଗଡ଼ରୁ ସୁଶୋଭନ ଦାସଙ୍କ ରିପୋର୍ଟ, A1 Odisha.